ଶାସ୍ତ୍ର ବାଇବଲ ଏହା ଏକ କାଳ୍ପନିକ ପୁସ୍ତକ ନୁହେଁ, କିନ୍ତୁ ଏହା ହେଉଛି ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଲିଖିତ ପୁସ୍ତକ। ଏବଂ ଏଠାରେ ଆମମାନେ ଅନେକ ବିଷୟ ଦେଖିପାରିବା, ଯାହାକି ଆମମାନଙ୍କୁ ନିଦର୍ଶନ ଦେଖାଇଅଛି ଯେ କି ପ୍ରକାର ଆମମାନେ ଆମମାନଙ୍କର ଜୀବନକୁ ତିଆରି କରିବା। ଯଦି ଆପଣମାନେ ପୁରାତନ ନିୟମ ବା ଓଲ୍ଡ ଟେଷ୍ଟାମେଣ୍ଟକୁ ଦେଖିବେ, ସେଠାରେ ଜଣେ ବ୍ୟକ୍ତି ଯାହାଙ୍କ ବିଷୟରେ ଅନେକ ଲୋକ ଜାଣନ୍ତି, ସେ ହେଉଛନ୍ତି ମୋଶା ବା ମୋଜେସ୍। ତାହାଙ୍କ ଦ୍ୱାରା ଯଦି ଆମେ କିଛି ବିଷୟ ଶିଖିବା, ତାହା ହେଉଛି ସେ କି ପ୍ରକାର ମିଶର ଦେଶରୁ 400 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ଥିବା ସେହି ଲୋକମାନଙ୍କୁ କି ପ୍ରକାର ସେ କିଣାନ ଦେଶକୁ ନେଇକି ଆସିଥିଲେ ଏବଂ ସେହି ସମୟରେ ଫାରୋଙ୍କ ଦ୍ୱାରା ସେ ଅନେକ ଯୁକ୍ତିତର୍କ, ଫାରୋଙ୍କ ଦ୍ୱାରା ସେ ଅନେକ ପ୍ରକାରର ନିନ୍ଦା ତାଡ଼ନା ପାଇକି ସେହି 20 ଲକ୍ଷ ଲୋକଙ୍କୁ ସେ କିଣାନ ଦେଶକୁ ନେଇ ଆସିଥିଲେ। ଏବଂ ଯଦି ଆମମାନେ ଦେଖିବା, ସେ ଯେତେବେଳେ ମିଶର ଦେଶରୁ ସେହି ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ଚାହୁଁଥିଲେ, ସେ ସମୟରେ ସଦାପ୍ରଭୁଙ୍କ ଦ୍ୱାରା ଅନେକ ବିପତ୍ତି ସେହି ଦେଶରେ ଘଟିଥିଲା। ଯଦି ଆମମାନେ ଦେଖିବା, ସେହି ବିପତ୍ତି ଗୁଡ଼ିକ ଯାହାକି ସଦାପ୍ରଭୁ ମିଶର ଦେଶରେ ଆଣିଥିଲେ, ସେଗୁଡ଼ିକ 10 ଗୋଟି ବିପତ୍ତି ଥିଲା। ସେଗୁଡ଼ିକ ମଧ୍ୟରେ ପ୍ରଥମ ଥିଲା, ଜଳକୁ ସେ ରକ୍ତରେ ପରିବର୍ତ୍ତନ କରିଥିଲେ, ବେଙ୍ଗ ଦ୍ୱାରା ଦେଶକୁ ପୂର୍ଣ୍ଣ କରିଥିଲେ ଏବଂ ଦେଶ ବିରୁଦ୍ଧରେ ଉକୁଣିଆ ପୋକ ଗୁଡ଼ିକ ଭର୍ତ୍ତି ରହିଥିଲେ। ତାପରେ ଆମେ ଦେଖିବା ଧ୍ୱଂସକାରୀ ଝାଙ୍କ, ପଶୁ ମଡ଼କ, ଦାହଯୁକ୍ତ ପଥ, ଶିଳାବୃଷ୍ଟି, ପଙ୍ଗପାଳ, ଦେଶଯାକ ସମ୍ପୂର୍ଣ୍ଣ ଅନ୍ଧକାର ଏବଂ ପ୍ରଥମ ଜାତର। ସଦାପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ଏହି ବିପତ୍ତି ଗୁଡ଼ିକ ଦ୍ୱାରା ଶେଷରେ ଫାରୋ ରାଜା ହାର ମାନିଥିଲେ ଏବଂ ମିଶର ଦେଶରେ ବନ୍ଦିତ୍ୱ ଥିବା 20 ଲକ୍ଷ ଲୋକଙ୍କୁ, ଯେଉଁମାନେ 400 ବର୍ଷ ଧରି ବନ୍ଦିତ୍ୱରେ ଥିଲେ, ସେମାନଙ୍କୁ ସେ କିଣାନ ଯିବା ପାଇଁ ପଥ ଦେଖାଇଥିଲେ। ଏବଂ ବାଟରେ ଯଦି ଦେଖିବା ଆମେ, ମୋଶା କି ପ୍ରକାରେ ସଦାପ୍ରଭୁଙ୍କର ଆଦେଶ କ୍ରମେ ସେ ସମୁଦ୍ରକୁ ଦୁଇ ଭାଗ କରିଥିଲେ ଏବଂ ଯଦି ଦେଖିବା ଆମେ, ଆକାଶରୁ ସଦାପ୍ରଭୁ ବୃଷ୍ଟି ସଦୃଶ୍ୟ ମାନ୍ନାକୁ, ସ୍ୱର୍ଗୀୟ ଖାଦ୍ୟ ସେ ଲୋକମାନଙ୍କୁ ଦେଇ ପ୍ରଦାନ କରିଥିଲେ ଏବଂ ଶେଷରେ ସେମାନେ କି ପ୍ରକାର କିଣାନ ଦେଶକୁ ପହଞ୍ଚିଥିଲେ ଏବଂ ତାହା ଆମମାନଙ୍କ ଆଦର୍ଶ ବା ଏକ ନିଦର୍ଶନ ସ୍ୱରୂପ ହୋଇଅଛି। ଆଜି ଅନେକ ବ୍ୟକ୍ତି ବିଶେଷ ଠିକ୍ ସେହି ପ୍ରକାର ମିଶର ଦେଶରେ ଜୀବନ କାଟୁଅଛନ୍ତି। ସେମାନେ ନିଜର ପାପକୁ ଛାଡ଼ି ଆସିବା ପାଇଁ ଚାହୁଁନାହାନ୍ତି। ଅନେକ ଗୁଡ଼ିଏ ବିଷୟ ଯାହାକି ସେମାନଙ୍କୁ ଟାଣି ରଖିଅଛି ବା ସେହି ଦେଶରୁ, ସେହି ପାପମୟ ଜୀବନରୁ ଫେରି ଆସିବା ପାଇଁ ସେମାନଙ୍କୁ ଅନେକ ବାଧା ଦେଉଅଛି। କିନ୍ତୁ ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ନୂତନ ନିୟମର ମୋଶା ସଦୃଶ୍ୟ ହୋଇଅଛନ୍ତି ଏବଂ ସେ ଆମମାନଙ୍କ ପାଇଁ ଅନନ୍ତ ଜୀବନ ପ୍ରସ୍ତୁତ କରିଅଛନ୍ତି। ଯଦି ଆଜି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଭରସା କରୁଅଛନ୍ତି, ତାହେଲେ ନିଶ୍ଚୟ ସେଇ ଯୀଶୁଖ୍ରୀଷ୍ଟ ବା ସଦାପ୍ରଭୁ ଆପଣମାନଙ୍କୁ ମିଶର ଦେଶରୁ କିଣାନ ଦେଶକୁ ନିଶ୍ଚୟ ନେଇ ଆସିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ।